ଆସନ୍ତା ସେପ୍ଟେମ୍ବର 7 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି ତାଳଚେର ଗଣପର୍ବ ଗଣେଶ ପୂଜା। ତେବେ ଚଳିତ ବର୍ଷ ଶିଳ୍ପନଗରୀ ତାଳଚେରରେ ଗଜାନନଙ୍କ ଆଗମନ କିପରି ରହିବ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି ତଥା ତାଳଚେର ଉପଜିଲ୍ଲାପାଳ ମନୋଜ କୁମାର ତ୍ରିପାଠୀ। ସିଧାସଳଖ ଆଲୋଚନା କରିବା। ସାର୍, ତାଳଚେର ଗଣପର୍ବ ଆଉ କମ୍ ଦିନ ମଧ୍ୟରେ ହେବ, ସାର୍ କେମିତି କ'ଣ ପ୍ରସ୍ତୁତି ରହିଛି?
ଆମେ ଆଶା କରିବା ଏଥର ତାଳଚେରରେ ବହୁତ ଧୁମଧାମରେ ଗଣେଶ ପୂଜା ଅନୁଷ୍ଠିତ ହେବ। ସେଥିପାଇଁ ପ୍ରାରମ୍ଭିକ ଗୋଟିଏ ମିଟିଂ ବି କଣ୍ଡକ୍ଟ କରିଦିଆଯାଇଛି। ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ତାଳଚେର କେନ୍ଦ୍ରୀୟ କମିଟିର ସମସ୍ତ ସଦସ୍ୟଙ୍କୁ ନେଇ ମିଟିଂ କଣ୍ଡକ୍ଟ କରିଦିଆଯାଇଛି। କିଛି ସଜେସନ୍ ଆସିଛି। ଏ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ଅଫିସିଆଲମାନଙ୍କୁ ନେଇ ଗୋଟିଏ ମିଟିଂ କରାଯିବ। ରାସ୍ତାଘାଟ ମରାମତି, ଆଲୋକୀକରଣ ଏବଂ ଜଳ ଯୋଗାଣ ଏ ଉପରେ ନିହାତି ପଦକ୍ଷେପ ନିଆଯିବ। ଆମେ ଏବଂ ସ୍ପେଶାଲି ଲଡ଼ୁ ନିଲାମ ଓ ଭସାଣି କାର୍ଯ୍ୟକ୍ରମ କିପରି ଶାନ୍ତି ଶୃଙ୍ଖଳା ସହିତ ହୋଇପାରିବ, ପୋଲିସ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି ଏବଂ କିଛି କମିଟିର ମେମ୍ବରମାନଙ୍କୁ ମଧ୍ୟ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ଅନୁରୋଧ କରାଯାଇଛି। ମୁଁ ଆଶା କରିବି ସମସ୍ତେ ସହଯୋଗ କରିବେ। ପାର୍କିଂ ବ୍ୟବସ୍ଥା, ଭିଡ଼ ବ୍ୟବସ୍ଥା ନିୟନ୍ତ୍ରଣ କେମିତି ଭଲରେ ହୋଇପାରିବ ଆମେ ଧ୍ୟାନ ରଖିବୁ ଏବଂ ସମସ୍ତେଙ୍କ ସହଯୋଗରେ ଭଲରେ କେମିତି ଗଜାନନଙ୍କ ଆଶୀର୍ବାଦରୁ ପୂଜାଟି ଅନୁଷ୍ଠିତ ହେବ ତା ଉପରେ ଧ୍ୟାନ ଦେବୁ।
ସାର୍, ପାଖାପାଖି କେତୋଟି ପୂଜା ମଣ୍ଡପରେ ଏଥର ବିଘ୍ନ ବିନାଶକ ପୂଜା ପାଇବ ବୋଲି ଆକଳନ କରାଯାଉଛି?
ଆମର ପୂଜା ମଣ୍ଡପର ରେଜିଷ୍ଟ୍ରେସନ ପାଇଁ ଆମେ ଆପ୍ଲିକେସନ୍ ଇନଭାଇଟ୍ କରିଛୁ। ଲାଷ୍ଟ ବର୍ଷ ଧରି ଆମେ ଆଶା କରୁଛୁ 70ରୁ 80 ଭିତରେ ପୂଜା ମଣ୍ଡପ ରହିବ।
ସାର୍, ଆଉ ଗୋଟେ କଥା, ଯେଉଁ ଶ୍ରଦ୍ଧାଳୁମାନ ଯେଉଁ ସବୁ ଆସିବେ, ଯେଉଁ ପୂଜା ମଣ୍ଡପ ସବୁ ବୁଲିକି ଯେଉଁ ସବୁ ଦର୍ଶନ କରିବେ, ତେଣୁ ତାଙ୍କର ସୁରକ୍ଷା ବ୍ୟବସ୍ଥା ଏବଂ ଯେଉଁ ଚୋରି ହେଉ କିମ୍ବା ଛିନତାଇ କଥା କୁହନ୍ତୁ, ତାଙ୍କମାନଙ୍କୁ କେମିତି କ'ଣ ପ୍ରଶାସନ ପକ୍ଷରୁ କେମିତି କ'ଣ ସବୁ ଦିଆଯିବ?
କିଛି ଇମ୍ପୋର୍ଟାଣ୍ଟ ଚୌକରେ ପୋଲିସର ଅଲରେଡ଼ି CCTV install ଅଛି। ତାକୁ ଏବେ ଆମେ SDPO ମହୋଦୟଙ୍କୁ କହିଛୁ, ତାକୁ ସେ ଠିକ୍ରେ ଅନୁଧ୍ୟାନ କରିବେ। ପୋଲିସ ପାଟ୍ରୋଲିଂ ରହିବ ଏବଂ ବିଭିନ୍ନ ଜାଗାରେ ପାର୍କିଂ ଏରିଆ ବି ରଖାଯିବ ଏବଂ ପୋଲିସ ସହିତ କିଛି NCC ପିଲାମାନେ ମଧ୍ୟ ରହିବେ।
ଆଜ୍ଞା ସାର୍, ଯେଉଁ ତାଳଚେରର ଗଣପର୍ବର ଗୋଟେ ବିଶେଷ ଆକର୍ଷଣ ଥାଏ ଆଜ୍ଞା ଲଡ଼ୁ କଥା, ତେଣୁ ତାକୁ କିଭଳି ରୂପେ ଏଥର ସମାପନ କରାଯିବ ଏବଂ ଯେଉଁ ଲଡ଼ୁର ଆକାର କିମ୍ବା ଆୟତନ ଏବଂ ଯେଉଁ କେତେ ଟଙ୍କାର କ'ଣ ଯେଉଁ ପୂର୍ବ ବର୍ଷ ଯାଇଥିଲା, ଚଳିତ ବର୍ଷ କେତେ ଅଧିକ ଯାଇପାରିବ, ସେ ବିଷୟରେ ଟିକେ କୁହନ୍ତୁ।
ପୂର୍ବବର୍ଷ ଭଳି ଭସାଣିର ପୂର୍ବଦିନ ହିଁ ଲଡ଼ୁ ନିଲାମ ହେବ। ଗତ ବର୍ଷ ଲଡ଼ୁର ଆକାର 3.1 ଟନ୍ ଥିଲା। ଏଇଥର ବି ଆମେ ସେଇଭଳି କିମ୍ବା ଟିକେ ଅଧିକ କରିବା ପାଇଁ ପ୍ରୟାସ କରିବୁ।
ପାଖାପାଖି ପୂର୍ବ ବର୍ଷ 22,22,000 ଯାଇଥିଲା, ତେଣୁ ଚଳିତ ବର୍ଷ କେମିତି କ'ଣ ସବୁ ଯିବ ବୋଲି ଆପଣ ଭାବୁଛନ୍ତି?
ଏଇଟା ତ ଲଡ଼ୁ ନିଲାମଧାରୀଙ୍କ ଉପରେ ଡିପେଣ୍ଡ କରେ। ନିଶ୍ଚିନ୍ତ ଗୋଟେ ଅଛି ଇମୋସନାଲ୍ ଆଟାଚମେଣ୍ଟ ଲୋକଙ୍କର ଥାଏ ଧାର୍ମିକ ଭାବନା ସହିତ। ତେଣୁ ତାଳଚେର ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ଗଣେଶ ପୂଜା ବହୁତ ବଡ଼, ଗଣେଶ ପୂଜା ଓଡ଼ିଶାର ବଡ଼ ପୂଜା। ମୁଁ ବି ଆଶା କରିବି ଭଲରେ ନିଲାମ ହେବ ଏବଂ ଠିକ୍ ଭଲ ରେଟ୍ରେ ଯିବ।
ଆଜ୍ଞା ସାର୍, ଭସାଣି ଶୋଭାଯାତ୍ରା ପାଇଁ ଯେଉଁ ପରବର୍ତ୍ତୀ ଦିନ ଯେଉଁ ରଖାଯାଇଛି ଲଡ଼ୁ ନିଲାମର, ସାର୍ କେତେବେଳୁ କ'ଣ ଆରମ୍ଭ କରାଯିବ, କ'ଣ କ'ଣ ସବୁ ରହିଛି ଯେଉଁ ତାଙ୍କ ପାଇଁ ନିୟମ ଯେଉଁ ରହିଛି, ଯେଉଁ ଭସାଣି ଯେଉଁମାନେ ସବୁ ଭାଗ ନେବେ, କ'ଣ କ'ଣ ସବୁ ନିୟମ କରାଯାଇଛି?
ଭସାଣି ଦିନ ଆମେ ସକାଳ 8ଟାରୁ ଭସାଣି କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଯାହାକି ରାତି 10ଟା ସୁଦ୍ଧା ଏହା ସମ୍ପନ୍ନ ହେବ। ଲଡ଼ୁ ନିଲାମ ତାର ପୂର୍ବ ଦିନ ସନ୍ଧ୍ୟା 5ଟା ବେଳକୁ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ହଁ ସାର୍, ନିୟମ କ'ଣ ରହିଛି ଯେଉଁ ସବୁ ସାଉଣ୍ଡ ହଉ କିମ୍ବା ଯେଉଁ ଜିନିଷ ସବୁ ଆଣିବେ ଯେଉଁ ଭସାଣି ଶୋଭାଯାତ୍ରାରେ ଭାଗ ନେବା ପାଇଁ, କ'ଣ ସାର୍ ତାଙ୍କ ପାଇଁ ସବୁ କ'ଣ ନିୟମାବଳୀ କ'ଣ ସବୁ ରହିଛି ଯେଉଁ ପୂଜା ମଣ୍ଡପରେ?
ହଁ, ଆମେ ଏଥିରେ କହିଛୁ କୌଣସି ମୂର୍ତ୍ତି ସେ ବହୁତ ଉଚ୍ଚତା କରିବେ ନାହିଁ। ଇଭେନ୍ ବି ଯେଉଁ ଡିଜେ ସାଉଣ୍ଡ ତାର ଚଉଡ଼ା ବି ବେଶୀ କରିବେ ନାହିଁ, 12 ଫୁଟରେ ସୀମିତ ରଖିବେ। ସୋ that ଭସାଣି କାର୍ଯ୍ୟକ୍ରମରେ କୌଣସି ଇଲେକ୍ଟ୍ରିକ୍ ତାର କିମ୍ବା ଅନ୍ୟ କେବୁଲ୍ ଅବଷ୍ଟ୍ରକ୍ସନ୍ କରିବ ନାହିଁ।
ନିଶ୍ଚିତ ପକ୍ଷେ ଆମେ ଅଧିକ ଆଲୋଚନା କରୁଥିଲେ ଯିଏ ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି ଯିଏ ରହିଛନ୍ତି ମନୋଜ ତ୍ରିପାଠୀଙ୍କ ସହିତ, ସେ ମଧ୍ୟ ଆମକୁ ବିସ୍ତୃତ ଭାବେ ଆଲୋଚନା ଆମ ସହିତ କରୁଥିଲେ ଯେ ତାଳଚେର ଗଜାନନଙ୍କର ପୂଜା କିଭଳି ଭାବରେ ସୁରୁଖୁରୁରେ ସମାପନ କରାଯିବ। ତାଳଚେରରୁ ଅନିଲ କୁମାର ମହାରଣା, OTV।